ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମାରିନା ବିଚ୍ରେ କରୁଣାନିଧିଙ୍କ ଶେଷକୃତ୍ୟ ପାଇଁ ହାଇକୋର୍ଟ ଦେଲେ ରାୟ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କାଲାଇଗ୍ନାର ମୁଥୁବେଲ କରୁଣାନିଧିଙ୍କ ଶେଷକୃତ୍ୟ ମାରିନା ବିଚ୍ରେ ସମ୍ପନ୍ନ ହେବ। ଏନେଇ ମାଡ୍ରାସ ହାଇକୋର୍ଟ ରାୟ ମଧ୍ୟ ଦେଇଛନ୍ତି। ସରକାର ଏପରି ପ୍ରସ୍ତାବକୁ ବିରୋଧ କରୁଥିଲେ ମଧ୍ୟ ଶେଷରେ ହାଇକୋର୍ଟ ରାୟକୁ ମାନିବାକୁ ବାଧ୍ୟ ହୋଇଛନ୍ତି। ମାରିନା ବିଚ୍ରେ ରାଜ୍ୟର ତିନି ମୁଖ୍ୟମନ୍ତ୍ରୀ ସମାଧି ରହିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏପରି ଏକ ମାମଲାରେ କରୁଣାନିଧି ଜାନକୀ ରାମଚନ୍ଦ୍ରଙ୍କ ଶେଷକୃତ୍ୟ ମାରିନା ବିଚ୍ରେ କରାଇବାକୁ ମନା କରିଥିଲେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ବିଜେଡି ନେବ ନିଷ୍ପତ୍ତି। ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଗୁରୁବାର ହେବାକୁ ଯାଉଛି ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ଉଭୟ ଏନଡିଏ ଏବଂ ବିରୋଧୀ ଏହାକୁ ନିଜ ସପକ୍ଷରେ ନେବା ପାଇଁ ଶକ୍ତି ଠୁଳ କରିବାରେ ଲାଗିଛନ୍ତି। ଏହି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ସମ୍ପର୍କରେ ଦଳ ଆଜି ନିଷ୍ପତ୍ତି ନେବ। ତେବେ ଜେଡିୟୁ ସାଂସଦ ତଥା ବରିଷ୍ଠ ସାମ୍ବାଦିକ ରଘୁବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବାକୁ ବିଜେଡି ସୁପ୍ରିମୋ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିଜେପି ଅଧ୍ୟକ୍ଷ ଅମିତ ଶାହ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ଅନୁରୋଧ କରିବା ପରେ ବିଜେଡି ଏନଡିଏ ପ୍ରାର୍ଥୀଙ୍କ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏନସିପି ସାଂସଦ ବନ୍ଦନା ଚୌହାନଙ୍କୁ ସମର୍ଥନ କରିବା ପାଇଁ ଦଳର ମୁଖିଆ ଶରଦ ପାୱାର ନବୀନଙ୍କଠାରୁ ସମର୍ଥନ ଲୋଡ଼ିଥିବା ଜଣାଯାଇଛି। ଏବେ ବିଜେଡି ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ଥିବାବେଳେ ବିଜେଡି କାହାକୁ ଭୋଟ ଦେବ ସ୍ପଷ୍ଟ କରିନାହିଁ। 49 ବର୍ଷ ତଳେ ହୋଇଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରଥମ ପ୍ରତିଦ୍ୱନ୍ଦିତା। ଗୁରୁବାର ହେବ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ। ଏଥିପାଇଁ ଶାସକ ଏବଂ ବିରୋଧୀ ଆପଣାଇଛନ୍ତି ନୂଆ ରଣନୀତି। 1952ରେ କଂଗ୍ରେସ ପକ୍ଷରୁ ଏସ୍ ବି କୃଷ୍ଣମୂର୍ତ୍ତିଙ୍କୁ ଏହି ପଦବୀ ପାଇଁ ଚୟନ କରାଯାଇଥିଲା। ସେ 1952ରୁ 1956 ଏବଂ 1956ରୁ 1962 ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିଲେ। ତାଙ୍କ ପରେ ଭାୟୋଲେଟ୍ ଅଲଭା ମଧ୍ୟ ଦୁଇଥର ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତେବେ 1969ର ଏହି ପରମ୍ପରା ଭଙ୍ଗ ହୋଇଥିଲା। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ବିଡି ଖୋବ୍ରାଗଡ଼େ ପ୍ରତିଦ୍ୱନ୍ଦିତା ମାଧ୍ୟମରେ ଏଥିରେ ବିଜୟ ହୋଇଥିଲେ। ଇତିମଧ୍ୟରେ ଏହି ସାମ୍ବିଧାନିକ ପଦବୀ ପାଇଁ 19 ଥର ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓବିସି ସାଂସଦ ଓ ନେତୃମଣ୍ଡଳୀ। ଅନ୍ୟାନ୍ୟ ପଛୁଆ ବର୍ଗ ସାଂସଦ ଏବଂ ନେତାମାନଙ୍କର ଏକ ପ୍ରତିନିଧି ଦଳ ମଙ୍ଗଳବାର ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ଓବିସି କମିଶନଙ୍କୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରୁଥିବାରୁ ଏହି ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତିନିଧି ଦଳର ସଦସ୍ୟମାନେ କହିଥିଲେ ଯେ ଏହି ଐତିହାସିକ ପଦକ୍ଷେପ ଓବିସି ସମୁଦାୟକୁ ସୁଦୃଢ଼ କରିବ। ସେମାନଙ୍କ ପ୍ରଶଂସା ସୂଚକ ଶବ୍ଦ ଏବଂ ସମର୍ଥନ ଲାଗି ପ୍ରଧାନମନ୍ତ୍ରୀ ଏହି ପ୍ରତିନିଧି ଦଳକୁ କୃତଜ୍ଞତା ଜଣାଇଥିଲେ। ପ୍ରତି 6 ଘଣ୍ଟାରେ ହେଉଛି ଜଣକୁ ଦୁଷ୍କର୍ମ, ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଦେଶରେ ସମ୍ପ୍ରତି ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବାରୁ ସୁପ୍ରିମକୋର୍ଟ ଆଜି ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ବିହାର ଓ ଉତ୍ତରପ୍ରଦେଶ ଆଶ୍ରୟସ୍ଥଳରେ ଦୁଇଟି ବଡ଼ ଦୁଷ୍କର୍ମ ଘଟଣା ପଦାକୁ ଆସିବା ପରେ ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ଏଭଳି ଉଦ୍ବେଗ ପ୍ରକାଶ ପାଇଛି। ବିଚାରପତି ଏମ୍ ବି ଲୋକୁର, ଦୀପକ ଗୁପ୍ତା ଓ କେ ଏମ୍ ଯୋସେଫଙ୍କ ଖଣ୍ଡପୀଠ ଦୁଷ୍କର୍ମ ଘଟଣା ବୃଦ୍ଧିକୁ ନେଇ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଦେଶରେ ଏବେ ସବୁ ଜାଗାରେ ଏହି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ବାମପାର୍ଶ୍ୱ, ଡାହାଣ ପାର୍ଶ୍ୱ ଏବଂ କେନ୍ଦ୍ରସ୍ଥଳ ଆଦି ସବୁଠାରେ ନାବାଳିକା ଓ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି। ଦେଶରେ ଏ କ'ଣ ଚାଲିଛି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟକୁ ଆଧାର କରି ଖଣ୍ଡପୀଠ ଦର୍ଶାଇଛନ୍ତି ଯେ ଦେଶରେ ଏବେ ପ୍ରତି 6 ଘଣ୍ଟାରେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ସେହିଭଳି 2016ରେ ଭାରତରେ 38,947 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ଏଭଳି ନେଇ ମହିଳାମାନେ କେମିତି ସୁରକ୍ଷିତ ରହିବେ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ବାଙ୍ଗାଲୋର ଭଳି ଭୁବନେଶ୍ୱରରେ ମିଳିବ ବାଇକ୍ ଟ୍ୟାକ୍ସି ସୁବିଧା, ମୋବାଇଲ ଆପ୍ରେ ହେବ ବୁକିଂ। ବାଙ୍ଗାଲୋର, ଗୁରଗାଁଓ, ନାଗପୁର ଭଳି ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ବାଇକ୍ରେ ଯାତ୍ରୀ ପରିବହନ ବ୍ୟବସ୍ଥା। ଏଥିପାଇଁ ଅନଲାଇନରେ ବୁକିଂ କରିହେବ। ମୋବାଇଲ ଆପ୍ ଖୋଲି କୁଆଡ଼େ ଯିବେ ଦର୍ଶାଇବା ପରେ ଜଣେ ଚାଳକ ବାଇକ୍ ଧରି ଆପଣଙ୍କ ନିକଟକୁ ପହଞ୍ଚିଯିବେ ଆଉ ବାଇକ୍ରେ ବସାଇ ନେଇ ଆପଣଙ୍କୁ ଗନ୍ତବ୍ୟ ସ୍ଥଳୀରେ ଛାଡ଼ିଦେବେ। ଭୁବନେଶ୍ୱରରେ ଏଭଳି ସେବା ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି ରାପିଡୋ ବାଇକ୍ ଟ୍ୟାକ୍ସି। ଏଥିପାଇଁ ପ୍ରଥମେ ସ୍ମାର୍ଟଫୋନରେ ରାପିଡୋ ବାଇକ୍ ଟ୍ୟାକ୍ସି ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ଅନଲାଇନ୍ ଟ୍ୟାକ୍ସି ଆପ୍ ଭଳି ବାଇକ୍ ଟ୍ୟାକ୍ସିରେ ସମାନ ବ୍ୟବସ୍ଥା ରହିଛି। ଆଗକୁ ଖବର ଚୁଟକି ଜାରି ରହିବ। ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar.
Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିବେ ନବୀନ। ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ ଆକୃଷ୍ଟ କରିବେ ଶିଳ୍ପପତିଙ୍କୁ। ନଭେମ୍ବର ମାସରେ ହେବାକୁ ଥିବା ମେକ୍ ଇନ୍ କନକ୍ଲେଭ୍ ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଯେପରି ଭାବରେ ଓଡ଼ିଶାର ବିଭିନ୍ନ ବିଦେଶୀ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବେ, ଯେଉଁଥିରେ କି ଓଡ଼ିଶାର ରାଜସ୍ୱ ବଢ଼ିବ ଓ ବିକାଶ ହୋଇପାରିବ, ସେ ନେଇ ନବୀନ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଅଛନ୍ତି। ହବିବୁରକୁ ଜେରା କରିବା ପାଇଁ ଓଡ଼ିଶାରୁ ଯିବେ କ୍ରାଇମବ୍ରାଞ୍ଚ ଅଫିସର। ଲସ୍କର ସହଯୋଗୀ ହବିବୁର ରହମାନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏନ୍ଆଇଏ ରିମାଣ୍ଡରେ ଆଣିବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜଣେ ଅଧିକାରୀଙ୍କୁ ନୂଆଦିଲ୍ଲୀ ପଠାଯିବ। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଆଜି ଏକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗତକାଲି ହବିବୁର ସମ୍ପର୍କରେ ଜାଣିବା ପରେ କାଳେ ତାର କୌଣସି ଲିଙ୍କ ଓଡ଼ିଶାରେ ଥିବ, ସେଥିପାଇଁ ଏସ୍ଟିଏଫ୍ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱରେ ଥିବା ବରିଷ୍ଠ ପୋଲିସ ଅଧିକାରୀ ସତ୍ୟଜିତ ମହାନ୍ତି କହିଛନ୍ତି ଯେ ପରିବାର ସହିତ ସମ୍ପର୍କ ନ ରଖି ବି ନିଜ ପତିଆର ବଢ଼ାଇବା ପାଇଁ ହେଉ ବା ସଂଗଠନ ବୃଦ୍ଧି ଲାଗି କିଛି ପଦକ୍ଷେପ ନେଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ବିହାର ଓ ଉତ୍ତରପ୍ରଦେଶର ଅନ୍ତେବାସୀଙ୍କୁ ଗଣଦୁଷ୍କର୍ମ ଘଟଣା, ଆଶ୍ରୟସ୍ଥଳୀ ଉପରେ ଏବେ କ୍ରାଇମବ୍ରାଞ୍ଚର ନଜର। ବିହାର ମୁଜାଫରପୁର ଓ ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାର ଆଶ୍ରୟସ୍ଥଳୀରେ ନାବାଳିକାଙ୍କୁ ଯୌନ ଶୋଷଣ ତଥା ଗଣଦୁଷ୍କର୍ମ କରାଯାଉଥିବା ଘଟଣା ପଦାକୁ ଆସି ପରେ ସତର୍କତା ଅବଲମ୍ବନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲା ଏସ୍ପି ଓ କମିଶନରେଟ୍ ପୋଲିସ ଦୁଇ ଡିସିପିଙ୍କୁ କୁହାଯାଇଛି, ତୁରନ୍ତ ସେମାନଙ୍କ ଅଞ୍ଚଳରେ ଥିବା ଆଶ୍ରୟସ୍ଥଳୀ ଉପରେ ନଜର ରଖିବାକୁ। ଆବଶ୍ୟକ ହେଲେ ଆଶ୍ରୟସ୍ଥଳୀକୁ ଯାଇ ଛାନଭିନ କର। ଏନେଇ ଖୁବ୍ ଶୀଘ୍ର ଏକ ସର୍କୁଲାର ମଧ୍ୟ ଜାରି କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଫୁଲବାଣୀ, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଭଳି ଅନେକ ଜିଲ୍ଲାରେ ଥିବା ଆଶ୍ରୟସ୍ଥଳୀରେ ନାବାଳିକା, ଯୁବତୀ ଓ ମହିଳାମାନଙ୍କୁ ଦୁଷ୍କର୍ମ, ଅସଦାଚରଣ ଭଳି ଅଭିଯୋଗ ଦିଗରେ ସତର୍କ ରହିବାକୁ ଜିଲ୍ଲା ପୋଲିସକୁ କୁହାଯାଇଛି ବୋଲି ଏଡିଜି ଶ୍ରୀ ଉପାଧ୍ୟାୟ ସୂଚନା ଦେଇଛନ୍ତି। 11ରେ ହେବ ଲଘୁଚାପ, ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତ ରୂପ ନେଇଛି। ସନ୍ଧ୍ୟା ସୁଦ୍ଧା ଚାନ୍ଦବାଲିଠାରୁ 80 କିଲୋମିଟର ଉତ୍ତର ପୂର୍ବ ଏବଂ ବାଲେଶ୍ୱରଠାରୁ ଦକ୍ଷିଣ ପୂର୍ବ କେନ୍ଦ୍ରଭୂତ ହୋଇଥିବା ଅବପାତ ପଶ୍ଚିମ ଓ ଉତ୍ତର ପଶ୍ଚିମରେ ଗତି କରିବା ସହିତ ଆଜି ରାତି ସୁଦ୍ଧା ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟ ଦେଇ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।